କଲେଜ ଭିତରେ ଅଧ୍ୟକ୍ଷଙ୍କ କେଳେଙ୍କାରୀ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବଦଳରେ ମ୍ୟାଡମଙ୍କୁ ପଢ଼ାଉଥିଲେ ପ୍ରେମ ପାଠ। ମ୍ୟାଡମ ରାଜି ନ ହେବାରୁ କରୁଥିଲେ ଏମିତି, ନାମ ନେଇ ବନ୍ଧା ହେଲେ। କଲେଜ ଅଧ୍ୟାପିକାଙ୍କୁ ପ୍ରେମ ପାଠ ପଢ଼ାଇବାକୁ ଚେଷ୍ଟା କରୁଥିଲେ ଅଧ୍ୟକ୍ଷ। ମୁଁ ତୁମକୁ ଭଲ ପାଏ, ତୁମେ ମୋ ପ୍ରେମକୁ ସ୍ୱୀକାର କର, ତୁମକୁ ରାଣୀ କରି ରଖିବି, କାରଣ ମୁଁ ତୁମ ପ୍ରେମରେ ପାଗଳ। କଲେଜରେ ଅଧ୍ୟାପିକାଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରନ୍ତି ନାହିଁ ଅଧ୍ୟକ୍ଷ। ଆଉ ପ୍ରଥମେ ମ୍ୟାଡମଙ୍କୁ ରାଜି କରାଇବାକୁ ସବୁ ପ୍ରସ୍ତୁତି କଲେ। ସବୁ ଚେଷ୍ଟା ଯେତେବେଳେ ଫେଲ୍ ମାରିଲା, ମ୍ୟାଡମ ଯେତେବେଳେ ଜାଲରେ ପଡ଼ିଲେ ନାହିଁ, ସେତେବେଳେ ଆରମ୍ଭ ହୋଇଥିଲା ଅଧ୍ୟକ୍ଷଙ୍କ ଧମକ ଚମକ। ଏକତରଫା ପ୍ରେମ କରୁଥିବା ସାର୍ ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ମ୍ୟାଡମକୁ ଧମକ ଚମକ ଦେଇ ପଟାଇବାକୁ ଚେଷ୍ଟା କରୁଥିଲେ। ହେଲେ ଶେଷରେ ଅଧ୍ୟାପିକା ଏଥିରେ ଅତିଷ୍ଠ ହୋଇ ଏହି ତମାମ ଘଟଣା ବାପାଙ୍କ ଆଗରେ ପ୍ରକାଶ କରିଥିଲେ। ଆଉ ତାପରେ କ'ଣ ଘଟିଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୋଲଗଡ଼ ସରକାରୀ ପରମାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ଓ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରେମ ବ୍ୟାପାରକୁ ନେଇ ମହାଭାରତ। 600 ଜଣ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ପରମାନନ୍ଦ ମହାବିଦ୍ୟାଳୟଟି ବି ଗ୍ରେଡ୍ ନାକ୍ ମାନ୍ୟତା ପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ଅଟେ। ଏହି ମହାବିଦ୍ୟାଳୟଟି 1981 ମସିହାରେ ସ୍ଥାପିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା ଓ ଅଧ୍ୟକ୍ଷମାନଙ୍କ ମିଳିତ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ତଥା ଆଦର୍ଶ ଶିକ୍ଷାଦାନ ଦିଆଯାଉଥିବାରୁ ପରମାନନ୍ଦ ମହାବିଦ୍ୟାଳୟର ଗୌରବ ଦିନକୁ ଦିନ ବୃଦ୍ଧି ପାଇ ଆସୁଥିଲା। ନୂତନ ଅଧ୍ୟକ୍ଷ ଭାବେ ବାଣପୁର ସରକାରୀ ଗୋଦାବରୀଶ ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ପ୍ରଦୀପ୍ତ କୁମାର ଦାସ ପଦୋନ୍ନତି ପାଇ ଗତ ମେ ମାସରେ ବୋଲଗଡ଼ ସରକାରୀ ପରମାନନ୍ଦ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ଏହି ମହାବିଦ୍ୟାଳୟରେ କେତେକ ବିଭାଗର ଅଧ୍ୟାପକ, କିରାଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଖାଲି ପଡ଼ିଥିବାରୁ ଏଗୁଡ଼ିକ ପୂରଣ କରିବା ପାଇଁ ଅଧ୍ୟକ୍ଷ ଶ୍ରୀ ଦାସ ମହାବିଦ୍ୟାଳୟ ପରିଚାଳନା କମିଟିର ଅନୁମୋଦନ କ୍ରମେ ନୂତନ କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ରସାୟନ ବିଭାଗର ଅଧ୍ୟାପିକାଙ୍କୁ ଅଧ୍ୟକ୍ଷ ଶ୍ରୀ ଦାସ ଭଲ ପାଇ ତାଙ୍କୁ ଏକତରଫା ପ୍ରେମ ନିବେଦନ କରୁଥିଲେ। ଏଥିରେ ଅଧ୍ୟାପିକା ଜଣକ ସହମତି ପ୍ରକାଶ ନ କରିବାରୁ ଅଧ୍ୟକ୍ଷ ଶ୍ରୀ ଦାସ ତାଙ୍କର ମୋବାଇଲ ଯୋଗେ ବିଭିନ୍ନ ପ୍ରକାରର ଧମକ ଚମକ ଦେବା ସହିତ ପ୍ରେମ ନିବେଦନର ବାର୍ତ୍ତା ଅଧ୍ୟାପିକାଙ୍କ ମୋବାଇଲକୁ ପଠାଉଥିଲେ।
ହଁ, ତାହେଲେ ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ହେବେ?
ସାର୍, ମତେ ଟିକେ କହିନ୍ତୁ।
ଆଜ୍ଞା।
ସେ ଚାଟିଂ ମୁଁ କରିଛି ବୋଲି ସମସ୍ତେ କନଫର୍ମ କେମିତି ହେଇଯାଉଛି?
ତାହେଲେ ଭଏସ କଲ୍, ଭଏସ ଯୋଉ ଅଡ଼ିଓ ରେକର୍ଡ଼ିଂ ବି ଫଲ୍ସ?
ଶୁଣନ୍ତୁ ସାର୍, ଭଏସ କଲ୍ଟା କ'ଣ, ମୁଁ ସେଦିନ କଲେଜରେ ନଥିଲି।
ଅଧ୍ୟାପିକା ଜଣକ ସମସ୍ତ ଘଟଣାବଳୀ ନିଜର ପିତା ସୁଧୀର କୁମାର ନିଶଙ୍କଙ୍କୁ ଜଣାଇଥିଲେ। ଏଥିରେ ପିତା ଶ୍ରୀ ନିଶଙ୍କ ରାଗିଯାଇ ବୋଲଗଡ଼ ଥାନାରେ ପ୍ରାଥମିକ ଲିଖିତ ଅଭିଯୋଗ କରିଥିଲେ। ବୋଲଗଡ଼ ଥାନା ଭାରପ୍ରାପ୍ତ ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ପରମାନନ୍ଦ ମହାବିଦ୍ୟାଳୟର ଘଟଣାବଳୀକୁ ତଦନ୍ତ କରି ଅଧ୍ୟକ୍ଷ ଡକ୍ଟର ପ୍ରଦୀପ୍ତ କୁମାର ଦାସଙ୍କୁ ଗିରଫ କରିଥିଲେ। ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 310/25 ରୁଜୁ କରାଯାଇ ଆଜି ଖୋର୍ଦ୍ଧା କୋର୍ଟକୁ ଚାଲାଣ କରାଯାଇଛି। ଏହି ଘଟଣାରେ ପରମାନନ୍ଦ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଓ ଅଧ୍ୟାପିକାମାନେ ତୀବ୍ର ନିନ୍ଦା କରିଛନ୍ତି। ବୋଲଗଡ଼ ଅଞ୍ଚଳର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ, ଅଭିଭାବିକା, ସାମ୍ବାଦିକ ଓ ସମାଜସେବୀମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଅଧ୍ୟକ୍ଷ ଶ୍ରୀ ଦାସ ପରମାନନ୍ଦ ମହାବିଦ୍ୟାଳୟ ପରିଚାଳନା କମିଟିର ବିନା ଅନୁମତିରେ ଗତ ମେ ମାସଠାରୁ ଆଜି ପର୍ଯ୍ୟନ୍ତ ପରମାନନ୍ଦ ମହାବିଦ୍ୟାଳୟର ସଭାପତିଙ୍କ ଗୃହରେ ରାତ୍ରି ଯାପନ କରୁଛନ୍ତି। ତେଣୁ ତାଙ୍କୁ ଶୀଘ୍ର ମହାବିଦ୍ୟାଳୟ ପରିସରରୁ ହଟାଇବା ପାଇଁ ଦୃଢ଼ ଦାବି ହେଉଛି। ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।